ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ। ତ ଯେଉଁମାନେ ବି PGT SI ଅଛନ୍ତି, OPSC PGT ହେଉ, ଖାସ୍ କରି OPSC PGT ଏସ୍ଆଇଙ୍କ ପାଇଁ, ତ ଜାଣିଥିବେ ଆପଣଙ୍କର ଯେଉଁ ହାଇସ୍କୁଲ ଗୁଡ଼ାକ ଅଛି, ସେଇଟା ଅପଗ୍ରେଡ଼ ହେଇକି ସେକେଣ୍ଡାରୀ ହାଇସ୍କୁଲ ହେଉଛି। ତ ଏବେ ରିସେଣ୍ଟଲି ଆପଣଙ୍କର 71 ହାଇସ୍କୁଲକୁ ଅପଗ୍ରେଡ଼ କରାଯାଇକି ସେକେଣ୍ଡାରୀ ସ୍କୁଲ କରାଯାଇଛି। ତ କ'ଣ କେଉଁ ଜିଲ୍ଲାରେ କେତୋଟି ଅଛି ପୋଷ୍ଟ, ଆପଣମାନେ କଲେଜ ହେଇଛି, ମାନେ କେବେ ସୁଦ୍ଧା ଏହାର ପୋଷ୍ଟିଂ ହେବ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, କ'ଣ ରହିଛି କ'ଣ ନାହିଁ, କେଉଁ ଡିଷ୍ଟ୍ରିକ୍ଟରେ ଟୋଟାଲି, ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଏମିତି ଅଛି କି ଗୋଟେ ହିଁ କଲେଜ ବି ଅପଗ୍ରେଡ଼ ହେଇନି ସେକେଣ୍ଡାରୀ ପାଇଁ ହେଲା। ତ ଗୋଟେ ହିଁ ମାନେ ସ୍କୁଲ ଅପଗ୍ରେଡ଼ ହେଇନି ସେକେଣ୍ଡାରୀ ପାଇଁ। ଦେଖନ୍ତୁ, ଏଇଟା ଆପଣଙ୍କର ଓସେପାର ଚିଠି, ଦେଖିପାରୁଥିବେ ଆପଣ ସମସ୍ତେ। 21/7 ଆପଣଙ୍କର 2026ର ଚିଠି ହେଲା, ଆପଣଙ୍କର ରିସେଣ୍ଟ ଚିଠି। ତ regarding approve of PAB and opening of higher secondary school arts science stream under ସମଗ୍ର ଶିକ୍ଷା 2026-27। ଆପଣଙ୍କର 26-27 ସେସନ୍ ପାଇଁ କେତୋଟି ସ୍କୁଲକୁ ଏପ୍ରୁଭାଲ୍ ମିଳିଛି ନା ଟୋଟାଲ୍ 71 ଗୋଟି ହାଇସ୍କୁଲକୁ, ହାୟର ସେକେଣ୍ଡାରୀ ସ୍କୁଲକୁ ଅପଗ୍ରେଡ଼ କରାଯାଇଛି। ତ କ'ଣ ରହିଛି ନୋଟିସଟା ଦେଖନ୍ତୁ, ଏଠି ଲେଖା ହେଇଛି। ଦେଖନ୍ତୁ, ଆପଣ ମୁଁ ନୋଟିସଟା ପଢ଼ି ଦେଉଛି। Inviting a reference to the subject cited above, I am said to that the project approve board, ତ PAB ହେଲା, ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଏପ୍ରୁଭ୍ ବୋର୍ଡ଼ ଅଛି ଆମର ଯେଉଁ ସେଣ୍ଟରରେ ହେଲା, Government of India, Ministry of Education, Department of School Education and Literacy, New Delhi has approved 71 secondary school to be upgrade to higher secondary school as per the proposal of the district with due recommended of collector cum chairperson, ସମଗ୍ର ଶିକ୍ଷା। ଯେଉଁ ଆମର ରେକମେଣ୍ଡ ମାନେ ଯାଇଥିଲା ଓଡ଼ିଶାରୁ ଯେଉଁ ଏପ୍ରୁଭ୍ ହେବା ପାଇଁ ବା ପ୍ରପୋଜାଲ୍ ଯେଉଁ ଯାଇଥିଲା, ସେଥି ଭିତରୁ କେତୋଟିକୁ ଏପ୍ରୁଭ୍ ହେଇଛି? 71, ପାଖାପାଖି 100 ଉପରେ ଯାଇଥିଲା, 71ଟା ଆପଣଙ୍କର ଏପ୍ରୁଭ୍ ହେଇଛି ହେଲା। ତ minutes of PAB annexure sheet and district wise list school in enclose in annexure first ଆଉ ସେକେଣ୍ଡ। ଆପଣଙ୍କୁ ସେଇ ମୁଁ ଦେଖେଇବି ଏନେକ୍ସଚର୍ କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ସର୍ବାଧିକ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ କମ୍ ଅଛି। ମୁଁ ଅଛି ସେଇ PDF ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଆପଣଙ୍କର ଯେଉଁ ଆମାଉଣ୍ଟଟା ମଧ୍ୟ ଅଛି ଏପ୍ରୁଭ୍ ହେଇଛି, ଦେଖନ୍ତୁ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ହେଲା। ତ 71 ଏଇଟା ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଏଇଟା ସବୁ ଆମାଉଣ୍ଟଟା ଆପ୍ରୁଭ୍ ହେଇଛି। ତ in the view of above is therefore request the government and SME department may kindly communicate necessary order for opening of new higher secondary school by upgrading the secondary school as approved by the Government of India PAB 2026-27 under ସମଗ୍ର ଶିକ୍ଷା। ତ ଏଇ ସ୍କୁଲ ଗୁଡ଼ାକରେ ଆପଣମାନେ ଚାହିଁଲେ ନାଁ ମଧ୍ୟ ଲେଖେଇ ପାରିବେ ହେଲା। ତ କେଉଁଟା କେଉଁଟା ହେଇଛି ଆପଣଙ୍କୁ ମୁଁ ଦେଖାଉଛି, ଆପଣମାନେ ଟିକିଏ ୱେଟ୍ କରନ୍ତୁ, ମୁଁ ସେଇ PDFଟା ଆପଣଙ୍କୁ ଦେଖାଉଛି। ସମସ୍ତେ ଦେଖିପାରୁଥିବେ, ଏଇଟା ହେଲା ସେଇ PDF ହେଲା। ଆପଣଙ୍କର ଯେଉଁ ଚିଠି ହେଇଛି, ଏଇଟା PDF ଆପଣ ଦେଖିପାରୁଥିବେ। ଏଇଠି ମୁଁ ଆପଣଙ୍କୁ ସବୁ ଦେଖାଉଛି, ରୁହନ୍ତୁ। ଆପଣଙ୍କର ସବୁ ଜିନିଷ ଏଠି ଅଛି ହେଲା। ଆପଣ ଦେଖିପାରିବେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ସବୁ ହେଇଛି। ଦେଖନ୍ତୁ, ଏଇଟା ଅଛି ଏନେକ୍ସଚର୍ ଡିଟେଲ୍ସ କି ମାନେ ସିଟ୍ ସମଗ୍ର ଶିକ୍ଷା ଅଫ୍ ଓଡ଼ିଶା 2026-27, recommended by Department of School Education and Literacy, Government of India। ତ କେଉଁ କେଉଁଟା ଅଛି ଆପଣମାନେ ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟ ହେରିକାରେ ଆପଣଙ୍କର ସବୁ ସ୍କୁଲ। ହଁ, ଆପଣ ଦେଖିପାରୁଥିବେ ଅନୁଗୁଳରେ ହେଲା, ଅନୁଗୁଳରେ ଆପଣଙ୍କର କେତେ ଅଛି? ଗୋଟିଏ ଅଛି। ବଲାଙ୍ଗୀରରେ ଆପଣଙ୍କର ଅଛି ଚାରିଟା ଅଛି। ବାଲେଶ୍ୱରରେ ଅଛି ଆପଣଙ୍କର ପାଞ୍ଚଟା, ସରି, ଛଅଟା। ବରଗଡ଼ରେ ଅଛି ସେମିତି ଆପଣଙ୍କର ତିନିଟା, ଭଦ୍ରକରେ ଗୋଟେ, ଦେଓଗଡ଼ରେ ଦୁଇଟା, ଢେଙ୍କାନାଳରେ ଗୋଟେ। ଗଞ୍ଜାମରେ ସବୁଠାରୁ ସର୍ବାଧିକ ଆପଣଙ୍କର ସ୍କୁଲ ଓପନିଂ ହେଇଛି ହେଲା, ମାନେ ଅପଗ୍ରେଡ଼ ହାଇସ୍କୁଲ ହେଇଛି, ମାନେ ଅପଗ୍ରେଡ଼ ହାୟର ସେକେଣ୍ଡାରୀ ସ୍କୁଲ ହେଇଛି ସବୁଠାରୁ ଗଞ୍ଜାମରେ ଅଧିକ। ଯାଜପୁରରେ ଗୋଟେ, କଳାହାଣ୍ଡିରେ ତିନିଟି, କନ୍ଧମାଳରେ ଗୋଟେ, କେନ୍ଦ୍ରାପଡ଼ାରେ ତିନିଟା, କେଉଁଝରରେ ତିନିଟା, ଖୋର୍ଦ୍ଧାରେ ଦୁଇଟା, ମାଲକାନଗିରିରେ ବି ଅଛି ଆପଣଙ୍କର ପ୍ରାୟତଃ ଛଅଟା, ମୟୂରଭଞ୍ଜରେ ଆପଣଙ୍କର ତିନିଟା, ନବରଙ୍ଗପୁରରେ ଅଛି ଆପଣଙ୍କର ଚାରିଟା, ଏଇ ଚାରି ପାଞ୍ଚଟା ଏମିତି ସବୁ। ନୟାଗଡ଼ରେ ଅଛି, ନୂଆପଡ଼ାରେ ଅଛି, ରାୟଗଡ଼ାରେ ଅଛି, ସୋନପୁର, ସୁନ୍ଦରଗଡ଼ ହେଲା। ଆମେ ଏଠି ଦେଖନ୍ତୁ, କିଛିଟା ଡିଷ୍ଟ୍ରିକ୍ଟ ପାଇବାନି। ସମ୍ବଲପୁର ନାହିଁ ହେଲା, ଆପଣଙ୍କର ବୌଦ୍ଧ ନାହିଁ ହେଲା, ଆଉ ଆପଣଙ୍କର ଆଉ ବି ବହୁତ ମାନେ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି ଯେଉଁଥିରେ ଆପଣ କୋରାପୁଟର ମଧ୍ୟ ନାହିଁ। ମାଲକାନଗିରି ତ ଅଛି ଆପଣଙ୍କର, ମାଲକାନଗିରି ଅଛି, କୋରାପୁଟ ନାହିଁ। ଗଜପତି ଆପଣ ଦେଖିନଥିବେ ହେଲା। ତ ଏମିତି ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟ ଅଛି ଯେଉଁଥିରେ କି ଆପଣଙ୍କର ଅପଗ୍ରେଡ଼ ହେଇନି। କିନ୍ତୁ ହଁ, ଆମେ କହିବା ଯେ ସବୁଠାରୁ ଅଧିକ ମାନେ ଗଞ୍ଜାମ ଜିଲ୍ଲାରେ ହିଁ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ଓପନ୍ ହେଇଛି। ମ୍ୟାକ୍ସିମମ୍ ଆର୍ଟ୍ସ ହେଲା, ଆପଣଙ୍କର ସାଇନ୍ସ ବହୁତ କମ୍। ଟୋଟାଲ୍ 71ରୁ ମେ ବି ଆପଣଙ୍କର ସାଇନ୍ସ ସେଇ 13ଟା ନା 14 ଗୋଟି ହେଇଛି। ଆପଣ ଦେଖିପାରୁଥିବେ, ସାଇନ୍ସ ହେଉଛି ବଲାଙ୍ଗୀର, ବଲାଙ୍ଗୀରର ଯେଉଁଟା ଅଛି ହେଲା, ସେଠି ହିଁ ଆପଣଙ୍କର ସାଇନ୍ସ ଅଛି। ଦେଖନ୍ତୁ ଆପଣ, ଆଉ ଥରେ ମୁଁ ସେଇ PDFଟି ଦେଖାଉଛି ଆପଣଙ୍କୁ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ବଲାଙ୍ଗୀରର ଗୋଟେ ଅଛି ଆପଣଙ୍କର, ଏଇଟା ହେଉଛି ଦେଓଗାଁ ଆଞ୍ଚଳିକ ନୋଡ଼ାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉପରଝାର। ଏଇଟା ହେଉଛି ଆପଣଙ୍କର ସାଇନ୍ସ ଖୋଲିଛି। ସାଇନ୍ସରେ ଆପଣଙ୍କର ବହୁତ କମ୍। ବାଲେଶ୍ୱରରେ ଗୋଟେ ଖୋଲିଛି ହେଲା। ମ୍ୟାକ୍ସିମମ୍ ଆପଣଙ୍କର କ'ଣ ଓପନ୍ ହେଇଛି ନା ଆର୍ଟ୍ସ ଏକା ଓପନ୍ ହେଇଛି। ତ ଯେହେତୁ ଏଗୁଡ଼ାକ ସବୁ ମାନେ ନୂଆ ହେଇଛି, ଏଇଥିରେ ମଧ୍ୟ ପୋଷ୍ଟିଂ ଆସିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ଆପଣମାନେ ନିଜର ପ୍ରିପାରେସନ୍ଟାକୁ କଣ୍ଟିନ୍ୟୁ ରଖନ୍ତୁ ହେଲା। ଏବେ ଦେଖିଲେ ଆପଣଙ୍କର ଟୋଟାଲ୍ ପୂର୍ବରୁ ଥିଲା କେତେ? 303 ଅପଗ୍ରେଡ଼ ହାୟର ସେକେଣ୍ଡାରୀ ସ୍କୁଲ ହେଲା। ଆପଣ ଦେଖିଲେ 303 ଅପଗ୍ରେଡ଼ ହାୟର ସେକେଣ୍ଡାରୀ ସ୍କୁଲ ଅଛି। ତ ଏବେ ପୁଣି ଏଥିରେ କେତେଟା ଏଡ଼୍ ହେଇଯିବ ନା 71। ତ ଟୋଟାଲ୍ କେତେ ହେଲା? 374 total upgrade higher secondary school. କିନ୍ତୁ ଆପଣଙ୍କର ପୋଷ୍ଟିଂ ହେଇଛି କେତେ? ଆପଣ ଜାଣିଥିବେ, ଟୋଟାଲ୍ 374 ହେଉଛି ଆପଣଙ୍କର ଅପଗ୍ରେଡ଼ ହାୟର ସେକେଣ୍ଡାରୀ ସ୍କୁଲ। ତ 106ଟି ହାୟର ସେକେଣ୍ଡାରୀ ସ୍କୁଲ HSS ପାଇଁ, ଅପଗ୍ରେଡ଼ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଆପଣ ଜାଣିଥିବେ ପୂର୍ବ ବର୍ଷ ଯେଉଁ OPSC ବାହାରିଥିଲା, ତ ସେଇଥିରେ ଆପଣଙ୍କୁ ପୋଷ୍ଟିଂ ଦିଆଯାଇଛି। କିନ୍ତୁ ଏବେ ଆପଣଙ୍କ ପାଖରେ ବହୁତ ସାରା ଭେକେନ୍ସି ଆସିବ। ତ ଆପଣମାନେ ନିଜର ନିଜର ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସରକାର ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କିଛି ନା କିଛି ପୋଷ୍ଟ ବାହାର କରିବେ। SSBର ତ ଜାଣିଛନ୍ତି ଆପଣଙ୍କର ଭେକେନ୍ସି ମଗାଯାଇଛି। OPSCର ମଧ୍ୟ ଆପଣ ଦେଖିଥିବେ ମଝିରେ ଗୋଟେ ଲେଟର୍ ଯେ 50ଟି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟା ଅଛି, ତା'ର ମଧ୍ୟ ଭେକେନ୍ସି ମଗାଯାଇଥିଲା। ତ ଆପଣ ନିଶ୍ଚିତ ରୁହନ୍ତୁ ଆଉ ଆପଣଙ୍କର ପ୍ରିପାରେସନ୍କୁ କଣ୍ଟିନ୍ୟୁ କରନ୍ତୁ। ଦେଖିବା ଆଗକୁ କ'ଣ ହେଉଛି, ମାନେ କେବେ ସୁଦ୍ଧା ଆସୁଛି। ଆଉ ଯେଉଁମାନେ ବି ଆପଣ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, SSB, TGT, RHT ଆଉ ହେଲା ଜୁନିୟର ଟିଚର୍ ହେଲା, ବା ଆମେ ଆସିଷ୍ଟାଣ୍ଟ ଟିଚର୍ ଯାହାକୁ କହୁଛେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରିପାରେସନ୍ ହେଇପାରେ। ଫ୍ରି ଅଫ୍ କଷ୍ଟରେ ଆମେ ଆପଣଙ୍କୁ ବିଭିନ୍ନ ପ୍ରକାର MCQ ହେଲା, ତା'ର କନସେପ୍ଟ ଦେବୁ। ଆଉ OPSC ଆଉ ଆମର SSB PGT ପାଇଁ ଯେଉଁମାନେ ବି SSB PGT ଏବଂ OPSC PGT ପାଇଁ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ଓଡ଼ିଆ ସବଜେକ୍ଟ ପାଇଁ, ଏଇଥିରେ ଆପଣମାନେ କ'ଣ ପାଇବେ ନା ବିଭିନ୍ନ ପ୍ରକାର MCQ content ଗୁଡ଼ାକ ପାଇବେ। ତା ସହିତ ଥିଓରି ମାନେ ମଧ୍ୟ ଆମେ ଆପଣଙ୍କୁ ମଝିରେ ମଝିରେ ଗୋଟେ ଗୋଟେ କ୍ଲାସ୍ କରିଦେବୁ, ଯଦି ଆପଣଙ୍କର ଡିମାଣ୍ଡ ରହେ। ନହେଲେ ଆମେ MCQ ଆପଣଙ୍କର ସବୁ MCQ ଗୁଡ଼ାକ ପ୍ରାୟତଃ ପାଖାପାଖି 3000, 4000, 5000 MCQ ଆପଣଙ୍କର ଡିସ୍କସନ୍ ହେବ ପରୀକ୍ଷା ପୂର୍ବରୁ। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ରଥମେ, ତାହେଲେ ତାପରେ ଆପଣମାନେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଏଇଟା ଥିଲା ଆଜି ଆପଣଙ୍କର ଅପଡ଼େଟ୍। ତ ଦେଖିବା ନେକ୍ସଟ କ'ଣ ହେଉଛି। ଠିକ୍ ଅଛି, ରଖୁଛି, ଧନ୍ୟବାଦ।